ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶା ଟପ୍ପର ଭାବେ ବାଲେଶ୍ୱର ରେମୁଣା ସ୍କୁଲର ଛାତ୍ର ଜିତେନ୍ ମହାଳିକ ସଫଳ ହୋଇଛନ୍ତି। ରେମୁଣାର ଶ୍ରୀଧର ସ୍ୱାମୀ ଅଞ୍ଚଳରେ ରହୁଥିବା ଜିତେନ୍ 583 ନମ୍ବର ରଖି ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ହେଲେ ବିଡ଼ମ୍ବନାର କଥା ହେଉଛି କି ଜିତେନର ବାପା ଜଣେ ଚାଷୀ ପରିବାରର ଲୋକେ। ତାଙ୍କ ପୁଅର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିବା ନେଇ ଯେତିକି ଖୁସି ଅଛନ୍ତି, ସେତିକି କଷ୍ଟ ମଧ୍ୟ ଲାଗୁଛି। କାରଣ ଦୁଃଖରେ କାଳ କାଟୁଥିବା ଚାଷୀ ପରିବାରଟି କିପରି ଭାବରେ ଉଚ୍ଚଶିକ୍ଷା ଲାଭ କରିବ, ତାକୁ ନେଇ ସେ ଚିନ୍ତାରେ ଅଛନ୍ତି। ଏପରି ପରିସ୍ଥିତିରେ ବାଲେଶ୍ୱର ମାଟିର କିଛି ବ୍ୟକ୍ତି ଓ ସମାଜସେବୀ ଜିତେନଙ୍କୁ ସହାୟତା ଯୋଗାଇବା ପାଇଁ ଆଗେଇ ଆସିଛନ୍ତି।
ଏବଂ ବହୁ ବାଧାବିଘ୍ନ ପରେ ମାଟ୍ରିକ ରେଜଲ୍ଟ ବାହାରି ସାରିଛି ଏବଂ ଯେଉଁ ପିଲାଟି ଆମ ଷ୍ଟେଟ୍ରେ ଟପ୍ପର ହେଇଛି, ସେ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ହାଇସ୍କୁଲ। ଏବଂ ବହୁ ଗର୍ବର ବିଷୟ ହେଉଛି, ସେ ହେଉଛି ଶ୍ରୀଧର ସ୍ୱାମୀ ମାଟିର ପୁଅ ଏବଂ ସେ ଶ୍ରୀଧର ସ୍ୱାମୀ ମାଟିର ପୁଅ ବଢ଼ିଛି ଏବଂ ଶ୍ରୀଧର ସ୍ୱାମୀ ସ୍କୁଲରେ ମଧ୍ୟ ପଢ଼ିଛି। ଏବଂ ଏହା ହେଉଛି ବାଲେଶ୍ୱର, ଖାଲି ବାଲେଶ୍ୱରବାସୀ ନୁହେଁ, ସମଗ୍ର ଓଡ଼ିଶା ପାଇଁ ସେ ହେଉଛି ସୁନାପୁଅ। ଏବଂ ବଡ଼ ଗର୍ବର କଥା ହେଉଛି, ଜଣେ ଚାଷୀ ପରିବାରର ପିଲା ସିଏ ଟପ୍ପର ହେଇଛି ଏବଂ ଓଡ଼ିଶା ପାଇଁ ଏବଂ ତଥା ବଡ଼ପାଲ ତଥା ମୟୂର ଗ୍ରାମରେ ଥିବା ଶ୍ରୀଧର ସ୍ୱାମୀଙ୍କ ପାଇଁ ବଡ଼ ଗୌରବର ପରିଚୟ ହେଇଛି। ଏବଂ ଯେଉଁ କଷ୍ଟ କରି ସେ ଆଜି ଏତେ ବାଟରେ ପହଞ୍ଚିଛି ଏବଂ ତା ନେଇ ସେ କାହା କାହାକୁ ଶ୍ରେୟ ଦେବ ଏବଂ ତା ସହ ଆସନ୍ତୁ ଆମେ ଆଲୋଚନା କରିବା ଜିତେନ ମହାଳିକ, ଯିଏ ଆମ ସହ ଏବେ ଅଛନ୍ତି।
ମୁଁ ଜିତେନ ମହାଳିକ, ମୁଁ ରେମୁଣା ହାଇସ୍କୁଲ ଛାତ୍ର ଅଟେ। ମୁଁ ଚଳିତ ବର୍ଷ ମାଟ୍ରିକ ରେଜଲ୍ଟରେ 97.16% ରଖି ଉତ୍ତୀର୍ଣ୍ଣ ହେଇଛି। ଏଥିରେ ମୁଁ ବହୁତ ଖୁସି ଅଛି।
ଆଉ କାହା କାହାକୁ ଆପଣ ଧନ୍ୟବାଦ?
ମୁଁ ଧନ୍ୟବାଦ ମୋ ପିତାମାତାଙ୍କୁ ଦେବି, ମୋ ଭାଇ, ମୋ ପରିବାର ବର୍ଗ, ମୋ ସାହି ପଡ଼ିଶା, ବନ୍ଧୁବାନ୍ଧବକୁ ଦେବି। ତଥାପି ଆଉ ମୁଁ ଯେଉଁଠି ପଢ଼ୁଥିଲି ବଡ଼ପାଳ ପ୍ରାଇମେରୀ ବିଦ୍ୟାଳୟ, ସିଦ୍ଧସ୍ୱାମୀ ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟ ଏବଂ ରେମୁଣା ହାଇସ୍କୁଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ମୋର କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ଅର୍ଗାନାଇଜର ବାବୁ ସାର୍ଙ୍କୁ ମୁଁ ଶ୍ରେୟ ଦେବି।
ଆମ ବାଲେଶ୍ୱରର ଜିଲ୍ଲାର ଗର୍ବ ଓ ଗୌରବ ତଥା ବିଶେଷ କରି ରେମୁଣା ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ପବିତ୍ର ପାବନ ଭୂମିରେ ଜନ୍ମ ନେଇଥିବା ଜିତେନ ମହାଳିକ ତାର ଏଇ ଯେ ସଫଳତା ପାଇଁ ତାକୁ ବିଶେଷ ଭାବରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ।
ବହୁତ ଖୁସି ଲାଗୁଛି ଯେ ଜିତେନ ଭଳିଆ ପିଲା ଯେ ଆଜି ଆମ ରାଜ୍ୟ, ଆମ ଜିଲ୍ଲା, ଆମ ପଞ୍ଚାୟତ, ଏ ଗାଁ ପାଇଁ ଗର୍ବ ଗୌରବ ଆଣିପାରିଛି। ଯେ ବହୁତ ଟଙ୍କା ଖର୍ଚ୍ଚ କରିକି ବାପା ମା' ମାନେ, କିନ୍ତୁ ପିଲାମାନେ ସେହି ସ୍ଥାନରେ ପହଞ୍ଚି ପାରୁନାହାନ୍ତି ଯେ ଜିତେନ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି। ତେଣୁ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତା ଜୀବନର ଲକ୍ଷ୍ୟ ସ୍ଥାନ ସେ ପହଞ୍ଚୁ, ଭଲ ମଣିଷ ହଉ ଆଉ ଏ ଦେଶ ଜାତି ପାଇଁ ଗର୍ବ ଗୌରବ ଆଣୁ।
ଯେ ବର୍ତ୍ତମାନ ଯେଉଁ ଆମେ ରହୁଥିଲେ ଜିତେନ ମହାଳିକ ଏବଂ ତାଙ୍କ ସହଯୋଗୀ ଏବଂ ଯେଉଁ ବଡ଼ପାଳ ପଞ୍ଚାୟତର ସବୁ ଲୋକମାନେ ଏବଂ ବାଲେଶ୍ୱର ମାଟିର ଯେଉଁ ସୁନାପୁଅ ଏବେ ଜିତେନ ମହାଳିକ ହେଇଯାଇଛି ଏବଂ ତାଙ୍କର ଯେଉଁ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଏବଂ ତାର ଭବିଷ୍ୟତକୁ ଭଲ କରିବା ପାଇଁ କାମନା, ତାହା ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଏବଂ ସେ ଜିତେନ ମହାଳିକ ଭବିଷ୍ୟତରେ ଜଣେ ଭଲ ସାଇଣ୍ଟିଷ୍ଟ ହେଉ ଏବଂ ଦେଶର ତଥା ଭାରତର ବହୁତ ଜାଗା ନାଁ ରଖୁ, ତାହା ମଧ୍ୟ ଇଚ୍ଛା ଅଛି। ଏବଂ ତାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସିଏ ଚାହୁଁଛି ସରକାର ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା ଏବଂ ସିଏ ଭବିଷ୍ୟତରେ ଭଲ ସାଇଣ୍ଟିଷ୍ଟ ହେଇପାରନ୍ତା। ବାଲେଶ୍ୱର ରେମୁଣାରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।